ନିର୍ବାଚନକୁ ନେଇ ଆଜି ରାଜ୍ୟର ବିଭିନ୍ନ ମହାନଗର ସମେତ ଯେଉଁକି ରହିଛି ଏନ୍ଏସି ମଧ୍ୟରେ ଆଜି ସକାଳୁ ସକାଳୁ ମତଦାନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏଭଳି ପରିସ୍ଥିତି ଯଦି କହିବା ଆମେ, ଏଇ ଯେଉଁ ଗଞ୍ଜାମ ଜିଲ୍ଲାର ଆଜି ଯେଉଁ 17ଟି ଏନ୍ଏସି ରହିଛି, ତା ସହିତ ବ୍ରହ୍ମପୁର ମହାନଗର ମଧ୍ୟ ଅଛି, ସେଠି ମଧ୍ୟ ମତଦାନ ପ୍ରକ୍ରିୟା ସକାଳୁ ସକାଳୁ ଜାରି ରହିଛି। ଏଭଳି ପରିସ୍ଥିତିରେ ଆମେ ରହିଛୁ ଯେଉଁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦରେ ରହିଛୁ। ଏ ଯେଉଁ ବୁଥ୍ ନମ୍ବର ରହିଛି 5, ସେଠି ମଧ୍ୟ ଆମେ ଉପସ୍ଥିତ ଅଛୁ। ଯେଉଁକି ରହିଛନ୍ତି ସକାଳୁ ସକାଳୁ ଏଠି ମାନେ ଭୋଟରମାନେ ଆସି ଲମ୍ବା ଲାଇନ୍ ଧରି ନିଜର ମତଦାନ ପ୍ରକ୍ରିୟା ମଧ୍ୟ ଜାରି ରଖିଛନ୍ତି। ଆସନ୍ତୁ, ଆମ ନିକଟରେ କିଛି ଭୋଟରମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେହେତୁ ପ୍ରଥମ ପ୍ରକ୍ରିୟା ମାନେ ମତଦାନ ସକାଳୁ ସକାଳୁ ଜାରି ରହିଛି, ମା ଭୋଟ ଦେବା ଆସିଛନ୍ତି, 5 ବର୍ଷରେ ଥରେ ଆସିଛନ୍ତି ଭୋଟ ଦେବାକୁ, କିଭଳି ମନରେ କ'ଣ ରହିଛି, ଉତ୍ସାହ କେମିତି ରହିଛି? ଏସବୁ ଯେଉଁ ରହିଛନ୍ତି, ଆମେ ଯିବା ଅନ୍ୟମାନଙ୍କ ପାଖକୁ। ଯେହେତୁ ଆପଣମାନେ ଆଜି ଭୋଟ ଦେବା ଆସିଛନ୍ତି ସକାଳୁ ସକାଳୁ, ମନରେ କେତେ ଉତ୍ସାହ ରହିଛି, ଖୁସି କେତେ ଲାଗୁଛି? ଆପଣ 5 ବର୍ଷ ପରେ ନିର୍ବାଚନ ମାନେ ଆସିଛି, ଯେହେତୁ ଆପଣ କିଭଳି ଲୋକଙ୍କୁ ଭୋଟ ଦେବେ?
ମୁଁ ନମିୟର।
ଲୋକଙ୍କ ପାଖକୁ ଯିବା, ଯେହେତୁ ରହିଛନ୍ତି ଅନ୍ୟମାନେ ଅଛନ୍ତି ମଧ୍ୟ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମତଃ ଭୋଟ ଦେବା ଆସିଛନ୍ତି, 5 ବର୍ଷରେ ଆପଣ ନିର୍ବାଚନ ମାନେ ଲୋକର ନିଜର ଉପଯୁକ୍ତ ପ୍ରାର୍ଥୀ ଭୋଟ ଦେବା ଆସିଛନ୍ତି, କ'ଣ କରିବେ, କେତେ ମନରେ ଉତ୍ସାହ ଲାଗୁଛି? ଫାର୍ଷ୍ଟ ଟାଇମ୍ ଲାଗୁଛି, ମନରେ କେତେ ଖୁସି ଲାଗୁଛି? ନିଶ୍ଚୟ ଯେ କହିବା, ଯେଉଁ ସକାଳୁ ସକାଳୁ ମତଦାନ ପ୍ରକ୍ରିୟା ମଧ୍ୟ ଜାରି ରହିଛି ଏଠି, ମାନେ ଏଇ ଯେଉଁ ବୁଥରେ ମଧ୍ୟ ଲୋକମାନଙ୍କ ଭିଡ଼ ମଧ୍ୟ ରହିଛି। ଏହାକୁ ନିୟନ୍ତ୍ରଣ କରିବା ପୋଲିସ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ରହିଛି। ପରିସ୍ଥିତିରେ ଯେଉଁ ପୋଲିଂ ଅଫିସର ମାନେ ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରିଜାଇଡ଼ିଂ ଅଫିସର ମଧ୍ୟ ସେମାନେ ପରିଚାଳନା ମଧ୍ୟ କରୁଛନ୍ତି। ଏବଂ ପରିସ୍ଥିତି କିଛି ଯଦି ଆମେ କହିବା, ଆଜି ସକାଳୁ ସକାଳୁ ମତଦାନ ମଧ୍ୟ ଜାରି ରହିଛି, ଲୋକମାନଙ୍କ ମଧ୍ୟରେ ଭିଡ଼ ଜମିଛି। ଆଉ ପରିଚାଳନା ଯେଉଁ ନିର୍ବାଚନ କମିଶନର ଯେଉଁ ରହିଛି, ସକାଳ 8 ଘଣ୍ଟା ଠାରୁ ଆରମ୍ଭ କରି ଯେଉଁ 5 ଘଣ୍ଟା ସମୟ ପର୍ଯ୍ୟନ୍ତ ସେମାନଙ୍କର ମତଦାନ ଜାରି ରହିବ ବୋଲି ମଧ୍ୟ କହିଛନ୍ତି। ଏଭଳି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳରୁ ଭିଡ଼ିଓ ସଂଗ୍ରାମ ସାହୁଙ୍କ ସହିତ କିରଣ ବେହେରା, ଭାଗ୍ୟପ୍ରଭା ନ୍ୟୁଜ୍।